ଗଞ୍ଜାମରେ ନବୀନଙ୍କ ହାଇଟେକ୍ କ୍ୟାମ୍ପେନିଂ ଓ ବିଶାଳ ରୋଡ୍ ଶୋ। ନିର୍ବାଚନୀ ସଭାରେ ବିଜେପି ଉପରେ ବର୍ଷିଲେ, କହିଲେ ତିତଲି ଫାଇଲିନ୍ ମରୁଡ଼ି ବେଳେ ଦେଖା ନାହିଁ। ନିର୍ବାଚନ ଆସିବାରୁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେପିର ବଡ଼ ବଡ଼ ନେତା। 4.5 କୋଟି ଓଡ଼ିଆଙ୍କ ସହ ରହିଛି, ରହିବି, କହିଲେ ବିଜେଡି ସୁପ୍ରିମୋ। ସମ୍ବଲପୁର ଲୋକସଭା ଆସନରେ ଲଢ଼ିବେ ଶରତ ପଟ୍ଟନାୟକ। ବେଗୁନିଆରେ ବଦଳିଲେ କଂଗ୍ରେସ ପ୍ରାର୍ଥୀ। ପୃଥ୍ୱୀ ବଲ୍ଲଭଙ୍କ ସ୍ଥାନରେ ପ୍ରଦୀପ ସାହୁଙ୍କୁ ଟିକେଟ୍। ଘସିପୁରାରୁ ନିରଞ୍ଜନ ପଟ୍ଟନାୟକ ଓ କଟକ ଚୌଦ୍ୱାରରୁ ଜଗଦୀଶ ମହାନ୍ତି ପ୍ରାର୍ଥୀ। ଆଜି ବହୁ ହେଭିୱେଟ୍ଙ୍କ ନାମାଙ୍କନ। କଟକ ଲୋକସଭା ଆସନରେ ଭର୍ତ୍ତୃହରି ଓ ପ୍ରକାଶ ପୁରୀ ପାଇଁ ପିନାକୀଙ୍କ ପ୍ରାର୍ଥୀପତ୍ର ଦାଖଲ। ଯାଜପୁରରୁ ପ୍ରଣବ ପ୍ରକାଶ, ଏକାମ୍ର ଭୁବନେଶ୍ୱରରୁ ଅଶୋକ ପଣ୍ଡା ଏବଂ ଆନନ୍ଦପୁରରୁ କଂଗ୍ରେସର ଜୟଦେବ ଜେନା ଦାଖଲ କଲେ ମନୋନୟନ ପତ୍ର। ଦଳଡିଆଁ ଗଣିତ। ବିଜେଡିରୁ ବିଜେପିକୁ ଆସି ପ୍ରାର୍ଥୀ ହୋଇଛନ୍ତି ଜଣେ ସାଂସଦ ଓ 4 ବିଧାୟକ। ବିଜେପିରୁ ଆସି ବିଜେଡି ଟିକେଟରେ ଲଢ଼ୁଛନ୍ତି 2 ପୂର୍ବତନ ବିଧାୟକ। ସମତା ପାର୍ଟିର ଜର୍ଜ ତିର୍କି ମିଶିବା ପରେ କଂଗ୍ରେସ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ସୁନ୍ଦରଗଡ଼ ଲୋକସଭା ଆସନ। ନମସ୍କାର, ସନ୍ଧ୍ୟା 7ଟା ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଗଞ୍ଜାମରେ ନବୀନଙ୍କ ହାଇଟେକ୍ କ୍ୟାମ୍ପେନିଂ ଓ ବିଶାଳ ରୋଡ୍ ଶୋ। କନିସିରେ ନିର୍ବାଚନ ସଭାରେ ଯୋଗଦେଇ ବିଜେପି ଉପରେ ବର୍ଷିଛନ୍ତି ନବୀନ। କହିଛନ୍ତି ହୁଦହୁଦ, ତିତଲି ଓ ମରୁଡ଼ି ବେଳେ ବିଜେପି ନେତାଙ୍କର ଦେଖା ନାହିଁ। ନିର୍ବାଚନ ଆସିବାରୁ ବିଜେପିର ବଡ଼ ବଡ଼ ନେତା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ହେଲେ 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋ ପରିବାର, ମୁଁ ସବୁବେଳେ ଆପଣଙ୍କ ପାଖରେ ଅଛି ଆଉ ରହିବି ବୋଲି କହିଛନ୍ତି ନବୀନ।
ବ୍ରହ୍ମପୁରରେ ନବୀନଙ୍କ ପ୍ରଚାର। ପ୍ରଥମେ ପହଞ୍ଚିଥିଲେ କନିସି। ସେଠାରେ ଅନୁଷ୍ଠିତ ହୋଇଥିଲା ସାଧାରଣ ସଭା। କେନ୍ଦ୍ରର ବିଜେପି ସରକାର ଉପରେ ବର୍ଷିଥିଲେ ନବୀନ। ଫାଇଲିନ୍ ହେଲା ଆସିଲେ ନାହିଁ, ହୁଡହୁଡ ହେଲା ଆସିଲେ ନାହିଁ, ତିତିଲି ହେଲା ଆସିଲେ ନାହିଁ, ମରୁଡ଼ି ହେଲା ଆସିଲେ ନାହିଁ। ନିର୍ବାଚନ ଆସିବାରୁ ବିଜେପିର ବଡ଼ ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଇଲେକ୍ସନ ଆସିଲେ ବଡ଼ ବଡ଼ କଥା କହିବେ, ତାପରେ ଦେଖା ମିଳିବ ନାହିଁ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ମୁଁ ସବୁବେଳେ ଆପଣଙ୍କ ପାଖରେ ଅଛି ଆଉ ରହିବି। ଏହା ସହ ଲୋକଙ୍କୁ ପ୍ରଶ୍ନ ପଚାରିବାକୁ ଆହ୍ୱାନ ଦେଇଛନ୍ତି। କୁଆଡ଼େ ଗଲା ସ୍ୱତନ୍ତ୍ର କ୍ୟାଟେଗୋରୀ ଷ୍ଟାଟସ୍ ପ୍ରତିଶ୍ରୁତି? କୁଆଡ଼େ ଗଲା ମହିଳା ସଂରକ୍ଷଣ ପ୍ରତିଶ୍ରୁତି? କାହିଁକି ବୀମା ଲାଗି ଚାଷୀ ହଇରାଣ ହେଉଛନ୍ତି? କୁଆଡ଼େ ଗଲା ପ୍ରତିବର୍ଷ 2 କୋଟି ଚାକିରି?
ଫାଇଲିନ୍ ହେଲା ଆସିଲେ ନାହିଁ, ହୁଡହୁଡ ହେଲା ଆସିଲେ ନାହିଁ, ତିତଲି ହେଲା ଆସିଲେ ନାହିଁ, ମରୁଡ଼ି ହେଲା ଆସିଲେ ନାହିଁ, କିନ୍ତୁ ଇଲେକ୍ସନ ହେଲା ଭୋଟ ପାଇଁ ଆସିଗଲେ। ବିଜେପିର ବଡ଼ ବଡ଼ ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଅଛି ଓ ରହିବି।
ଭାରତବର୍ଷର ସର୍ବଶ୍ରେଷ୍ଠ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସର୍ବଶ୍ରେଷ୍ଠ ପ୍ରଶାସକ, ତାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ନୂଆ ନୂଆ ଯୋଜନା ତାଙ୍କ ମନରେ ଅଛି, ତାକୁ ସାହାଯ୍ୟ କରିବା ପାଇଁ, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ, ତାକୁ ସୁଦୃଢ଼ କରିବା ପାଇଁ ଆମେ ସମସ୍ତେ ଏକ ମନରେ ଏକ ପ୍ରାଣରେ ଗୋଟିଏ କଥା, କେବଳ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଶଙ୍ଖ ଚିହ୍ନ, ଆଉ କିଛି ନୁହଁ।
କନିସି ସଭା ପରେ ବ୍ରହ୍ମପୁର ଅଭିମୁଖେ ବାହାରିଥିଲେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହୋଇଥିଲା ରୋଡ୍ ଶୋ। ଅତ୍ୟାଧୁନିକ ପ୍ରଚାର ଗାଡ଼ିରେ ନବୀନଙ୍କ ରୋଡ୍ ଶୋ। ଉତ୍ତରେଶ୍ୱର ଛକ, ବିଜିପୁର, ଗାନ୍ଧୀନଗର, ଗିରିଜା ଛକ, ତୁଳସୀନଗର, ଗେଟ୍ ବଜାର, କମାପଲ୍ଲୀ, ଇଞ୍ଜିନିୟରିଂ ସ୍କୁଲ ଛକ ଦେଇ ରଘୁନାଥ ପଲ୍ଲୀ ଯାଏଁ ରୋଡ୍ ଶୋ କରିଥିଲେ ନବୀନ।
2004, 2009, 2014 ବାଦେ 2019 ନିର୍ବାଚନ କଥା ଯଦି ଆମେ ଦେଖିବା, ତାହେଲେ ଗଞ୍ଜାମ ମାଟିରୁ ନବୀନ ପଟ୍ଟନାୟକ ତାଙ୍କର ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ଏଥିପାଇଁ ଯେ ବିଗତ 2014 ନିର୍ବାଚନରେ ଏଠାରୁ 13ଟି ଯାକ ବିଧାନସଭା ଆସନ ବିଜେଡି ସପକ୍ଷରେ ଯାଇଥିଲା, 2ଟି ଯାକ ଲୋକସଭା ଆସନ ବିଜେଡି ସପକ୍ଷରେ ଯାଇଥିଲା। ଏଣୁ ପୁଣି ଥରେ ଯେପରି ତାଙ୍କର ଦଳର ପ୍ରାର୍ଥୀମାନେ ବିପୁଳ ପରିମାଣ ଭୋଟରେ ଜୟଯୁକ୍ତ କରିବେ, ତାକୁ ଦୃଷ୍ଟିରେ ରଖି ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇଛନ୍ତି।
ବ୍ରହ୍ମପୁର ରୋଡ୍ ଶୋ ପରେ ଛତ୍ରପୁର ଯାଇଥିଲେ ନବୀନ ପଟ୍ଟନାୟକ। ବ୍ରହ୍ମପୁରରେ ଆସନ୍ତା 11 ତାରିଖରେ ମତଦାନ ହେବ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ କଂଗ୍ରେସ ଆଜି ଆଉ ଗୋଟିଏ ଲୋକସଭା ଓ 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ସମ୍ବଲପୁର ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ।
ସେହିପରି ସମ୍ବଲପୁର ବିଧାନସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି ଭୀମସାରର ପୂର୍ବତନ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। ଘସିପୁରାରୁ ପ୍ରାର୍ଥୀ ହୋଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଟକ ଚୌଦ୍ୱାରରୁ ପ୍ରାର୍ଥୀ ହୋଇଛନ୍ତି ଜଗଦୀଶ ମହାନ୍ତି। କଟକ ସଦର ପାଇଁ ଅଭିଷେକ ମହାନନ୍ଦଙ୍କୁ ପ୍ରାର୍ଥୀ କରିଛି ଦଳ। ଜୟଦେବରୁ ସୁକାନ୍ତ ତିଆଡ଼ି ଭୋଇ ପ୍ରାର୍ଥୀ ହୋଇଛନ୍ତି। ଭୁବନେଶ୍ୱର ମଧ୍ୟରୁ ରାଜୀବ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରିଛି ଆଉ ଭୁବନେଶ୍ୱର ଉତ୍ତରରୁ ଇତିଶ ପ୍ରଧାନଙ୍କୁ ଦଳ ପ୍ରାର୍ଥୀ ଭାବେ ଆଗକୁ ଆଣିଛି। ବେଗୁନିଆରୁ ପ୍ରଦୀପ ସାହୁ ଓ ଚିଲିକାରୁ ପ୍ରଦୀପ ସ୍ୱାଇଁ ପ୍ରାର୍ଥୀ ହୋଇଛନ୍ତି। ଗତକାଲି ରାତିରେ ବେଗୁନିଆ ଆସନ ଲାଗି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିଲା କଂଗ୍ରେସ, କିନ୍ତୁ ସେ ନିର୍ବାଚନ ଲଢ଼ିବାକୁ ଅନିଚ୍ଛା ପ୍ରକାଶ କରିବାରୁ ତାଙ୍କ ସ୍ଥାନରେ ପ୍ରଦୀପ ସାହୁଙ୍କୁ ପ୍ରାର୍ଥୀ କରିଛି ଦଳ। ପ୍ରଚାର ସାଙ୍ଗକୁ ନାମାଙ୍କନ ପତ୍ର ଦାଖଲ। ଦିନକୁ ଦିନ ଉଷ୍ମ ହେଉଛି ନିର୍ବାଚନ ତାତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବହୁ ହେଭିୱେଟ୍ ନେତା ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ସେପଟେ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ମଇଦାନରେ ପ୍ରାର୍ଥୀ ଘରକୁ ଘର ବୁଲି ଭୋଟରଙ୍କୁ ଆକୃଷ୍ଟ କରିବା ସହ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯୋଗାଡ଼ କରୁଛନ୍ତି ସମର୍ଥନ।
ଜୋର ଧରୁଛି ନିର୍ବାଚନ ତାତି। ପ୍ରଚାର ସାଙ୍ଗକୁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ପ୍ରାର୍ଥୀ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ ପୂର୍ବରୁ ବହୁ ହେଭିୱେଟ୍ ନେତା ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। କଟକ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଭର୍ତ୍ତୃହରି ମହତାବ, ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ର ଓ କଂଗ୍ରେସ ପ୍ରାର୍ଥୀ ପଞ୍ଚାନନ କାନୁନଗୋ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶହ ଶହ ସମର୍ଥକଙ୍କ ସହ କଟକ ଜିଲ୍ଲାପାଳଙ୍କ ଗହଣରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ ପୁରୀ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ପିନାକୀ ମିଶ୍ର।
ଓଡ଼ିଶାର ସ୍ୱାର୍ଥକୁ କିଏ ବେଶୀ ଜୋରଦାର ଭାବରେ ଦିଲ୍ଲୀରେ ଉଠେଇବ ଏବଂ କିଏ ଏକ ନିର୍ଣ୍ଣାୟକ ଭୂମିକା ନେଇପାରିବ, ସେ ଦୃଷ୍ଟିରୁ ମୁଁ ଭାବୁଛି ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଆମେ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ସକ୍ଷମ ହେବା।
ଖାସ କରି ଯୁବପିଢ଼ିମାନେ ଚାହୁଁଛନ୍ତି ଯେ ଗୋଟେ ଭଲ ସରକାର ଆସୁ, ଯିଏ ତାଙ୍କର କାର୍ଯ୍ୟ ତାଙ୍କୁ କେମିତି ଯୋଗାଇ ହେବ, ତାଙ୍କୁ କେମିତି ଆଗେଇ ନେଇ ହେବ, ଉଦ୍ୟୋଗ କେମିତି ବଢ଼ିବ, ସେଥିପ୍ରତି ଚିନ୍ତିତ।
ମୁଁ ଆଶା କରୁଛି ତାଙ୍କ ଭରସାକୁ ମୁଁ କାୟମ ରଖିବି ଏବଂ ଏଠୁ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଏ ଆସନକୁ ହାସଲ କରିବ ଏବଂ ପୁରୀର ଯେଉଁ 7ଟି ଆସେମ୍ବଲି ନିର୍ବାଚନ ମଣ୍ଡଳୀ ଅଛି, ଆମେ ଆଶା କରୁଛୁ 7ରୁ 7 ଆମେ ଏଥରକ ଜିତିକି ମୁଖ୍ୟମନ୍ତ୍ରୀଙ୍କୁ ଦବୁ।
ବହୁ ବିଧାୟକ ପ୍ରାର୍ଥୀ ମଧ୍ୟ ଆଜି ମନୋନୟନ ପତ୍ର ଦାଖଲ କରିଛନ୍ତି। ହ୍ୟାଟ୍ରିକ୍ ଲକ୍ଷ୍ୟରେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଯାଜପୁର ବିଧାନସଭା ଆସନରୁ ନାମାଙ୍କନ ପତ୍ର ଭରିଥିବା ବେଳେ ମହାକାଳପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ। କଟକ ସଦର ବିଧାନସଭା ଆସନ ପାଇଁ ବିଜେଡି ଚନ୍ଦ୍ରସାରଥୀ ବେହେରା, କଟକ ଚୌଦ୍ୱାର ଆସନ ପାଇଁ ସୌଭିକ ବିଶ୍ୱାଳ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଗଣେଶ୍ୱର ବେହେରା।
କଥାରେ କାମ ବିଶ୍ୱାସ କରୁ ନାହୁଁ, କାମରେ ବିଶ୍ୱାସ କରୁ, ସେଇଟା ହିଁ ଆମର କଥା। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେଉଁ ଡେଭଲପମେଣ୍ଟ ଏବଂ ଯେଉଁ ଆମର ଯେଉଁ ବିକାଶର ଧାରା ଆମର ଚାଲିଛି ନବୀନବାବୁଙ୍କର ଏବଂ ସୋସିଆଲ ଅପଲିଫ୍ଟମେଣ୍ଟ ଯେଉଁ ଚାଲିଛି, ସେ ଧାରା ଆହୁରି ଭଲ ବଜାୟ ରହିବ।
ମୋ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ଏବଂ ଆସ୍ଥା ରହିଛି। ତୃତୀୟ ସାଧନ ହେଲା ମହାକାଳପଡ଼ା ମାର୍ଶାଘାଇବାସୀଙ୍କ ପାଖରେ ଅତନୁ ସବ୍ୟସାଚୀ ନେତା, ଏମ୍ଏଲ୍ଏ କିମ୍ବା ମନ୍ତ୍ରୀ ନୁହେଁ, ତାଙ୍କ ପରିବାରର ସଦସ୍ୟ ହିସାବରେ ମୁଁ ଚଳି ଆସିଛି। ତାହା ହିଁ ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ।
କମ୍ୟୁନିକେସନ୍ ସେକ୍ଟରର ଗ୍ୟାପ୍ଟାକୁ ଅନେକାଂଶରେ ତାକୁ ପୂରଣ କରିଛୁ ଏବଂ ଅନେକ ଲୋକଙ୍କର ଜନହିତକର ସରକାରଙ୍କର ଯେଉଁ ଯୋଜନା ତାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁକି ସମ୍ପୂର୍ଣ୍ଣ ଭାବେ ଉଦ୍ୟମ ରଖିଥିଲୁ ଏବଂ ଆଶା କରୁଛୁ ଆଗାମୀ ନିର୍ବାଚନ ମଧ୍ୟ ଜନତାମାନେ ତାଙ୍କର ସେଇ ଭଲ ପାଇବା ଏବଂ ଆଶୀର୍ବାଦ ଆମକୁ ଦେବେ।
ମୁଁ ଅହର୍ନିଶି ବିଗତ 10 ବର୍ଷ ଧରି ଲୋକଙ୍କ ପାଖରେ ଅଛି, ଲୋକଙ୍କ କଥା କହୁଛି, ଲୋକଙ୍କ କାମ କରୁଛି। ତେଣୁ ସମୟ ମୋ ପାଇଁ ସମସ୍ୟା ହେଇନାହିଁ।
ଭୁବନେଶ୍ୱର ଏକାମ୍ର ଆସନ ପାଇଁ ଅଶୋକ ଚନ୍ଦ୍ର ପଣ୍ଡା ଓ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ଅରବିନ୍ଦ ଢାଲି ନାମାଙ୍କନ ଦାଖଲ କରିଛନ୍ତି। ଉଭୟ ବିରାଟ ଶୋଭାଯାତ୍ରାରେ ନିଜର ସମର୍ଥକଙ୍କ ସହ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ପୁରୀ ବିଧାନସଭା ଆସନ ପାଇଁ ବିଜେଡିର ମହେଶ୍ୱର ମହାନ୍ତି ଏକ ବିଶାଳ ଶୋଭାଯାତ୍ରାରେ ଯାଇ ମନୋନୟନ ପତ୍ର ଦାଖଲ କରିଛନ୍ତି।
ବ୍ରହ୍ମଗିରି ଆସନ ପାଇଁ ବିଜେପି ପ୍ରାର୍ଥୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଭରିଛନ୍ତି ନାମାଙ୍କନ ପତ୍ର।
ଏକାମ୍ବରେ ମଧ୍ୟ ଯେଉଁ ବିକାଶ ପ୍ରକ୍ରିୟା ରହିଛି, ଆଗାମୀ ଦିନରେ ମଧ୍ୟ ତାହା ପ୍ରମାଣିତ ହେବ ଏବଂ ଜନସମୂହ ଆପଣ ଦେଖିଛନ୍ତି, ମୁଁ ସେଥିପାଇଁ କୃତଜ୍ଞ। ଜନସମୂହ ଆମ ସହିତ ଅଛି, ବିଜୁ ଜନତା ଦଳ ସହିତ ଅଛି। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଆଶୀର୍ବାଦ ପାଇବୁ, ଏକାମ୍ବରେ ମଧ୍ୟ ଆଶୀର୍ବାଦ।
ଆମେ ସେଇ ବିକାଶର ମୁଦ୍ଦା ନେଇକରି ଆମେ ମଇଦାନକୁ ଓହ୍ଲେଇବୁ। 44,000 ଭୋଟରେ, 44,000 ଭୋଟରେ ଜିତିଥିଲି। ଏବେ ଆପଣମାନେ ଦେଖିବେ ଯେ ନିଶ୍ଚିତ ଭାବରେ ମାଲକାନଗିରି ଜୟଦେବରେ 60ରୁ 70 ହଜାର ଭୋଟରେ ଜିତିବି, ଯାହା ଯେହେତୁ ମୁଁ ଜଣେ ଭାରତର ନାଗରିକ।
ଆସି ଆମେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛୁ ପ୍ରାର୍ଥୀପତ୍ର। ବହୁତ ଭଲ ଲାଗିଲା ଆଜିର ଏହି ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ। ଆଗକୁ ମଧ୍ୟ ଆହୁରି ବହୁତ ଭଲ।
ପ୍ରାର୍ଥୀପତ୍ର ଦାଖଲ ଚାଲିଥିବା ବେଳେ ପ୍ରଚାର କାର୍ଯ୍ୟରେ ବି ଜୋରଦାର ଲାଗିଛନ୍ତି ପ୍ରାର୍ଥୀ। ଘରକୁ ଘର ବୁଲି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚଳାଇଛନ୍ତି କ୍ୟାମ୍ପେନ୍। ସେପଟେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ 9 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। Bureau report, Kalinga TV.
BJD 21ଟି ଯାକ ଲୋକସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିସାରିଛି। ପ୍ରାୟ ସବୁ ବିଧାନସଭା ଲାଗି ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛନ୍ତି। ଯୁବ ଚେହେରାଙ୍କୁ ପ୍ରାଧାନ୍ୟ ମିଳିଛି। ଏହାସହ ମହିଳା ସଂରକ୍ଷଣ ନେଇ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ନବୀନ। 21 ଆସନରୁ 7 ଜଣ ମହିଳାଙ୍କୁ ଲୋକସଭା ପାଇଁ ପ୍ରାର୍ଥୀ କରିଛି ଦଳ। ସେପଟେ 5 ଜଣ ରାଜ୍ୟସଭା ସଦସ୍ୟଙ୍କୁ ଏଥର ଦଳ ପ୍ରାର୍ଥୀ କରିଛି।
କଥା ରଖିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 33% ଲୋକସଭା ଆସନରେ ମହିଳା ପ୍ରାର୍ଥୀ ଦେଇଛି ବିଜେଡି। ଆସିକା ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ପ୍ରମିଳା ବିଷୋୟୀ। ଭଦ୍ରକରୁ ମଞ୍ଜୁଲତା ମଣ୍ଡଳ, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, ଯାଜପୁରରୁ ଶର୍ମିଷ୍ଠା ସେଠୀ, କୋରାପୁଟରୁ କୌଶଲ୍ୟା ହିକ୍କା, କେନ୍ଦୁଝରରୁ ଚନ୍ଦ୍ରାଣୀ ମୁର୍ମୁ ଏବଂ ସୁନ୍ଦରଗଡ଼ରୁ ପ୍ରାର୍ଥୀ ହୋଇଛନ୍ତି ସୁନୀତା ବିଶ୍ୱାଳ। 33% ମହିଳାଙ୍କୁ ପାର୍ଲାମେଣ୍ଟ ପଠାଇବାକୁ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। 2014 ନିର୍ବାଚନରେ 3 ଜଣଙ୍କୁ ଦଳ ପ୍ରାର୍ଥୀ କରିଥିଲା। ଏଥର 21 ଆସନରୁ 33% ଅର୍ଥାତ୍ 7 ଜଣ ମହିଳା ପ୍ରାର୍ଥୀ ହୋଇଛନ୍ତି।
ଆଶା ଦେଖେଇ ମୋତେ ଲୋକସଭା ପ୍ରାର୍ଥୀ ହିସାବରେ ଚୟନ କରିଛନ୍ତି। ମୁଁ ବିଲକୁଲ ତାଙ୍କ ଆଶାରେ ପୁରା ଖରା ଉତରିବାକୁ ଚାହିଁବି। ମୋତେ ଯାହା ଇନଷ୍ଟ୍ରକ୍ସନ ମିଳିବ ମୋ ସଭାପତି ମହୋଦୟଙ୍କ ତରଫରୁ, ମୁଁ ବିଲକୁଲ ତାକୁ ପୂରଣ କରିବି। ଇନ୍ ଫ୍ୟୁଚର ଆହୁରି ବି ମହିଳା କ୍ୟାଣ୍ଡିଡେଟ୍ ମୋ ପରି ଠିଆ ହେଇପାରନ୍ତୁ, ମୁଁ ସେଟା ବିଲକୁଲ ଚାହିଁବି।
ଏହାଦ୍ୱାରା ନିଶ୍ଚିତ ଭାବରେ ଯେଉଁ ମହିଳାମାନେ ଅଛନ୍ତି ଯେଉଁ ଗାଁ ଗ୍ରାମ ଗୁଡ଼ିକରେ ବା ଗାଁ ଅଞ୍ଚଳରେ, ସେମାନେ ନିଶ୍ଚିତ ରୂପେ ମାନେ 80% ଭାବରେ ନିଜେ ନିଜେ ସଶକ୍ତିକରଣ ହେବେ। ଯେମିତିକି ଆପଣ ଜାଣିଛନ୍ତି ମିଶନ ଶକ୍ତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ, ସେ ଅନୁସାରେ ସେମାନଙ୍କର ମାନେ ନିଶ୍ଚିତ ଭାବରେ ଉନ୍ନତି ହେବ ଏବଂ ନିଜେ ନିଜେ ନିର୍ଭୟ ସହ ସଶକ୍ତିକରଣ ହେବେ।
ନବୀନ ବାବୁ ଆମର ଯାହା କରିଛନ୍ତି ସେ କଥା ତ କେବେ ଭୁଲି ପାରିବାନି ଆମେ। ଆମର ପେଟକୁ ଭାତ, ପଇସା, ଖାଦ୍ୟ ସବୁ ଯୋଗେଇଲେ, ମୁଣ୍ଡକୁ ଛତା, ଜୋତା, ଶୋଇବା ପାଇଁ ଶାଲ, କମଳ ଯାହା କରିଛନ୍ତି ଆଉ କ'ଣ କରିବେ? ଗର୍ଭରେ ଛୁଆ ରହିଲାଠୁ ଯେ ବୁଢ଼ା ହେଲା ପର୍ଯ୍ୟନ୍ତ ନବୀନ ବାବୁ, ସେ ନବୀନ ବାବୁକୁ ଆମେ ମା' ମାନେ, ଆମର ଯେଉଁ 70 ଲକ୍ଷ ମା' ମାନେ କେବେ ହେଲେ ଆମେ ଭୁଲି ପାରିବୁ ନାହିଁ।
2019 ନିର୍ବାଚନରେ 5 ଜଣ ରାଜ୍ୟସଭା ସାଂସଦଙ୍କୁ ଦଳୀୟ ଟିକେଟ୍ ଦେଇଛି ବିଜେଡି। ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ବରଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। କନ୍ଧମାଳରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। କେନ୍ଦ୍ରାପଡ଼ାରୁ ବିଜେଡି ଟିକେଟ୍ରେ ଲଢ଼ୁଛନ୍ତି ଅନୁଭବ ମହାନ୍ତି। ସେହିପରି ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ା ବିଧାନସଭା ଆସନରୁ ଓ ଆଳି ବିଧାନସଭାରୁ ବିଜେଡି ଟିକେଟ୍ରେ ଲଢ଼ୁଛନ୍ତି ପ୍ରତାପ ଦେବ।
ପଶ୍ଚିମ ଓଡ଼ିଶାର ସବୁ ଶ୍ରେଣୀର ଜନସାଧାରଣ, ଛାତ୍ର, ଯୁବକ, ଶ୍ରମିକ, କୃଷକ, ମହିଳା, ବୁଦ୍ଧିଜୀବୀ, କବି, ଲେଖକ ସମସ୍ତଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ଏକ ସ୍ନେହ ଅଛି, ଭଲ ପାଇବାର ଭାବନା ଅଛି ଏବଂ ସମସ୍ତେ ଆସିକରି ଯେଉଁ ନବୀନ ବାବୁଙ୍କୁ ରିକ୍ୱେଷ୍ଟ କଲେ, ଅନୁରୋଧ କଲେ ପଶ୍ଚିମ ଓଡ଼ିଶା ଲଢ଼ିବା ପାଇଁ, ସେ ଭାବନାର ଏଇଟା ହେଉଛି ପ୍ରତିଫଳନ ମାତ୍ର, ଅନ୍ୟ କିଛି ନୁହେଁ। ଦଳ ନେତା ଯାହାକୁ ଯେତେବେଳେ ଦଳରେ ଦାୟିତ୍ୱ ଦିଅନ୍ତି, ସେ ଦାୟିତ୍ୱକୁ ଆନ୍ତରିକତାର ସହିତ ସମସ୍ତେ ନିର୍ବାହ କରିବା ପାଇଁ ଚେଷ୍ଟା କରନ୍ତି।
କନ୍ଧମାଳ ଜିଲ୍ଲା ପାଇଁ ବା କନ୍ଧମାଳ ଏଣ୍ଟାୟାର ନିର୍ବାଚନ ମଣ୍ଡଳୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶାର ବିକାଶ ଧାରା ସବୁ ଜିଲ୍ଲାରେ ପହଞ୍ଚାଇଛନ୍ତି ଏବଂ ବହୁତ କରିଛନ୍ତି, କନ୍ଧମାଳ ଜିଲ୍ଲାର ମଧ୍ୟ ବହୁତ କରିଛନ୍ତି। ଆଗାମୀ ଦିନରେ ସେଇ ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଇଚ୍ଛା ଅଛି ଯେ କନ୍ଧମାଳ ନିର୍ବାଚନ ମଣ୍ଡଳୀକୁ ପ୍ରଗତି ଉନ୍ନତି ବହୁତ ଆଗକୁ ନେବୁ ଏବଂ ଏଇଟାକୁ ନମ୍ବର 1 କରେଇବୁ, ସେଇଟା ଯେଉଁ ଇଚ୍ଛା ଅଛି ତାକୁ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିବି ଯଦି ମୁଁ ଆସେ।
ମୁଁ ଯାଉଛି ମୋ ନବୀନ ବାବୁଙ୍କର ଜଣେ ସୈନିକ ହିସାବରେ, ଜଣେ ପ୍ରତିନିଧି ହିସାବରେ ମୋର କେନ୍ଦ୍ରାପଡ଼ାର ଉନ୍ନତି ପାଇଁକି, କେନ୍ଦ୍ରାପଡ଼ାର ପ୍ରଗତି ପାଇଁ କାମ କରିବି, ଅକ୍ଳାନ୍ତ ପରିଶ୍ରମ କରିବି। ମୋ ଭୋଟର ଭାଇ ଭଉଣୀମାନଙ୍କ ସାଙ୍ଗରେ ମିଶିକି ସେ ଅଞ୍ଚଳର ବିକାଶ ପାଇଁ କାମ କରିବି।
ସେହିପରି ଅଧିକ ଯୁବ ଚେହେରାଙ୍କୁ ସୁଯୋଗ ଦେଇଛି ବିଜେଡି। କେନ୍ଦୁଝର ଲୋକସଭା ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁ ସର୍ବକନିଷ୍ଠ ଲୋକସଭା ପ୍ରାର୍ଥୀ। ସେହିପରି ବିଧାନସଭା କ୍ଷେତ୍ରରେ ବିଜେଡିର ସର୍ବକନିଷ୍ଠ ପ୍ରାର୍ଥୀ ସୌଭିକ ବିଶ୍ୱାଳ। ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ କଟକ ଚୌଦ୍ୱାରରୁ ପ୍ରାର୍ଥୀ ହୋଇଛନ୍ତି। Bureau report, Kalinga TV.
ନିର୍ବାଚନ ପୂର୍ବରୁ ନେତାଙ୍କ ଦଳ ଡିଆଁ କିଛି ନୂଆ କଥା ନୁହେଁ। ହେଲେ ଚଳିତ ନିର୍ବାଚନରେ ରାଜ୍ୟରେ ବହୁ ନେତା ଦଳ ଡେଇଁଛନ୍ତି। ବିଜେଡିରୁ ବିଜେପିକୁ ଆସି ପ୍ରାର୍ଥୀ ହୋଇଛନ୍ତି ଜଣେ ସାଂସଦ, 4 ଜଣ ବିଧାୟକ। ସେହିପରି 2 ଜଣ ପୂର୍ବତନ ବିଧାୟକ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ସମତା କ୍ରାନ୍ତି ଦଳ ଛାଡ଼ି କଂଗ୍ରେସରେ ମିଶିଥିବା ଜର୍ଜ ତିର୍କୀ ସୁନ୍ଦରଗଡ଼ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି।
ବିଜେପି ଜିନ୍ଦାବାଦ, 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 ବିଜେପି ଜିନ୍ଦାବାଦ।
ବିଜେଡି ଛାଡ଼ି ବିଜେପିକୁ ଆସିଛନ୍ତି ସାଂସଦ ବଳଭଦ୍ର ମାଝୀ। ତାଙ୍କୁ ନବରଙ୍ଗପୁର ଲୋକସଭା ଆସନରୁ ପ୍ରାର୍ଥୀ କରିଛି ଦଳ। ସେହିପରି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଓ ଜୟରାମ ପାଙ୍ଗି କୋରାପୁଟରୁ ବିଜେପି ସାଂସଦ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। 4 ଜଣ ବିଧାୟକ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ଦଶପଲ୍ଲା, ଦେବରାଜ ମହାନ୍ତି ଆସ୍କା, ସୁକାନ୍ତ ନାୟକ ନୀଳଗିରି ଓ ଦାମୋଦର ରାଉତଙ୍କୁ ଏରସମା ବାଲିକୁଦା ବିଧାନସଭା ଆସନରୁ ଦଳ ପ୍ରାର୍ଥୀ କରିଛି। 2 ଜଣ ପୂର୍ବତନ ବିଧାୟକ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଅଲେଖ ଜେନା ରାଜନଗର ଓ କେ ନାରାୟଣ ରାଓ ପାରଳାଖେମୁଣ୍ଡିରୁ ପ୍ରାର୍ଥୀ ହୋଇଛନ୍ତି। ଏହାଛଡ଼ା ଜୟନ୍ତ ଷଡ଼ଙ୍ଗୀ, ବାବୁ ସିଂ ଏବଂ ରିଷଭ ନନ୍ଦ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଜୟନ୍ତ ଷଡ଼ଙ୍ଗୀ ପୁରୀ, ବାବୁ ସିଂ ଏକାମ୍ର ଭୁବନେଶ୍ୱରରୁ ଲଢ଼ୁଛନ୍ତି। ସେହିପରି ରିଷଭ ନନ୍ଦଙ୍କୁ ଦଳ ବୋଲଗଡ଼ ବେଗୁନିଆରୁ ପ୍ରାର୍ଥୀ କରିଛି। ବିଜେପିରୁ ବିଜେଡିକୁ ଆସିଥିବା ନେତାଙ୍କ ମଧ୍ୟରେ ଅଛନ୍ତି 2 ଜଣ ପୂର୍ବତନ ବିଧାୟକ ଭାଗୀରଥୀ ସେଠୀ ଓ ଜିତୁ ମିତ୍ର। ବିଜେପିର ଆନନ୍ଦପୁର ପ୍ରାର୍ଥୀ ଭାଗୀରଥୀ ବିଜେଡିରେ ଯୋଗଦେଇ ପ୍ରାର୍ଥୀ ହୋଇଛନ୍ତି। ଜିତୁ ମିତ୍ରଙ୍କୁ ବିଜେଡି ଖୋର୍ଦ୍ଧାରୁ ପ୍ରାର୍ଥୀ କରିଛି। ସେହିପରି ବିଜେପି ଛାଡ଼ି ଶଙ୍ଖ ଫୁଙ୍କିଥିବା ରାଜକିଶୋର ଦାସଙ୍କୁ ବିଜେଡି ମୋରଡ଼ା, ସନ୍ତୋଷ ଖଟୁଆଙ୍କୁ ନୀଳଗିରି, ଅଶୋକ ବଳଙ୍କୁ କୋରେଇ ଓ ରଘୁନନ୍ଦନ ଦାସଙ୍କୁ ଏରସମା ବାଲିକୁଦାରୁ ପ୍ରାର୍ଥୀ କରାଯାଇଛି। ସୁଭାଷ ଚୌହାନଙ୍କୁ ବିଜେପୁରରୁ ବିଜେପି ପ୍ରାର୍ଥୀ କରିବାକୁ ବିଜେପି କହିଥିବା ବେଳେ ସେ ବିଜେଡିରେ ଯୋଗ ଦେଇଛନ୍ତି। ତୁଷାରକାନ୍ତି ଜେନାଙ୍କୁ ବିଜେପି କାକଟପୁରରେ ପ୍ରାର୍ଥୀ କରିଥିବା ବେଳେ ସେ ଶଙ୍ଖ ଫୁଙ୍କିଛନ୍ତି। ପ୍ରକାଶ ବେହେରା କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେଇ ସାଲେପୁରରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 2 ଜଣ କଂଗ୍ରେସ ବିଧାୟକ ନବ ଦାସ ଓ ଯୋଗେଶ ସିଂ ହାତ ଛାଡ଼ି ଶଙ୍ଖ ଧରିଛନ୍ତି। ନବ ଦାସଙ୍କୁ ଝାରସୁଗୁଡ଼ା ଓ ଯୋଗେଶ ସିଂଙ୍କୁ ସୁନ୍ଦରଗଡ଼ରୁ ପ୍ରାର୍ଥୀ କରିଛି ବିଜେଡି। ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ବ୍ରହ୍ମପୁରରୁ ଲୋକସଭା ଆସନରୁ ବିଜେଡି ଟିକେଟରେ ଲଢ଼ୁଛନ୍ତି। ବିକ୍ରମ ପଣ୍ଡାଙ୍କୁ ବ୍ରହ୍ମପୁରରୁ ବିଧାୟକ ପ୍ରାର୍ଥୀ କରାଯାଇଛି। ଜର୍ଜ ତିର୍କୀ ସମତା କ୍ରାନ୍ତି ଦଳ ଛାଡ଼ି କଂଗ୍ରେସରେ ଯୋଗଦେଇ ସୁନ୍ଦରଗଡ଼ରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ପଞ୍ଚାନନ କାନୁନଗୋ କଂଗ୍ରେସରେ ଯୋଗଦେଇ କଟକ ସାଂସଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଖାରବେଳ ସ୍ୱାଇଁ ଉତ୍କଳ ଭାରତରୁ ଆସି ବିଜେପିରେ ଯୋଗଦେଇ କନ୍ଧମାଳରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ଅପରାଜିତା ମହାନ୍ତି କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେଇ ଭୁବନେଶ୍ୱର ଉତ୍ତରରୁ ପ୍ରାର୍ଥୀ ହୋଇଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବଦଳିବ କନ୍ଧମାଳ ବିକାଶର ଚିତ୍ର। ଏହାସହ ଭଞ୍ଜନଗର ବିଧାନସଭା ମଣ୍ଡଳୀର ବିକାଶ ଧାରା ମଧ୍ୟ ଜାରି ରହିବ। କନ୍ଧମାଳ ଲୋକସଭା ଆସନ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ବ୍ଲକରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ, ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ।
କନ୍ଧମାଳ ଲୋକସଭା ଆସନ ଓ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦଠାରେ ବିଜୁ ଜନତା ଦଳର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ କରିଛନ୍ତି ଭଞ୍ଜନଗର ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ। ଡକ୍ଟର ସାମନ୍ତ ନିର୍ବାଚିତ ହେଲେ ସମାଜ ସେବା ପାଇଁ ସମର୍ପିତ ତାଙ୍କ ଜୀବନର ଆଉ କିଛି ସେବା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ପ୍ରତିଫଳିତ ହେବ ବୋଲି ବିକ୍ରମ ଆରୁଖ କହିଛନ୍ତି।
ତାଙ୍କର ଜୀବନ ଯେଉଁ ସମର୍ପିତ ସମାଜ ସେବା ପାଇଁ, ତାଇରୁ କିଛି ଅଂଶ ନିଶ୍ଚିତ ଭାବେ ଆମ ଅଞ୍ଚଳ ପାଇଁ ବିକିରଣ କରିବେ ଭବିଷ୍ୟତରେ, ସେ ଭରସା ସେ ସମସ୍ତଙ୍କୁ ଦେଇଛନ୍ତି। ଏବଂ ଆପଣ ଦେଖୁଥିବେ ସବୁ କର୍ମୀ ନେତାଙ୍କ ମନରେ ଏ ଅଞ୍ଚଳରେ ଉତ୍ସାହ ଅଛି ଏବଂ ଆଗାମୀ ନିର୍ବାଚନରେ ଏ ଅଞ୍ଚଳରୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଅଚ୍ୟୁତ ବାବୁଙ୍କୁ ସେମାନେ ନିର୍ବାଚିତ କରିବେ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭଳି ସମାଜସେବୀଙ୍କୁ ପ୍ରାର୍ଥୀ ଭାବେ ପାଇ ଖୁସି ପ୍ରକଟ କରିଛନ୍ତି ଜଗନ୍ନାଥ ପ୍ରସାଦ ବ୍ଲକର ଦଳୀୟ କର୍ମୀ, ସମର୍ଥକ ଓ ସାଧାରଣ ଜନତା। କନ୍ଧମାଳଠାରୁ ଆରମ୍ଭ କରି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଗରିବ ଲୋକଙ୍କ ଦୁଃଖ ଦୂର ହେବ ବୋଲି କହିଛନ୍ତି ଦଳୀୟ କର୍ମୀ ଓ ସମର୍ଥକ।
ଆମ ଅଞ୍ଚଳର ଯେଉଁ ବିକାଶ ପାଇଁ ଯେଉଁଭଳି ପ୍ରାର୍ଥୀ ଆମେ ଚୟନ କରିବାକୁ ଚାହୁଁଥିଲୁ, ସେଇଭଳି ପ୍ରାର୍ଥୀ ଯିଏକି ଅଚ୍ୟୁତ ସାମନ୍ତ, ଆମର ସମାଜସେବୀ, ଯିଏକି ସାରା ବିଶ୍ୱରେ ସମସ୍ତେ ତାଙ୍କୁ ଜାଣନ୍ତି, ଯିଏ ସେଇ ଆମର ଆଜି କନ୍ଧମାଳ ନିର୍ବାଚନ ମଣ୍ଡଳୀର ଆମର ସାଂସଦ ପ୍ରାର୍ଥୀ ଭାବରେ ଏଠି ଠିଆ ହେଇଛନ୍ତି। ତେଣୁ ସମସ୍ତ ଯୁବପିଢ଼ି ଏବଂ ସମସ୍ତ ନିରୀହ ଗରିବ ଜନସାଧାରଣ ତାଙ୍କୁ ଦେଖି ବହୁତ ଉତ୍ସାହିତ ଅଛନ୍ତି।
ଭଞ୍ଜନଗର ବିଜୁ ଜନତା ଦଳର ଗଡ଼। ଗତ 5ଟି ନିର୍ବାଚନରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଭୋଟର ବିଜୁ ଜନତା ଦଳକୁ ବହୁ ସମର୍ଥନ ଦେଇଛନ୍ତି। ଚଳିତ ଥର ମଧ୍ୟ ବିଜୁ ଜନତା ଦଳକୁ ଭଞ୍ଜନଗରବାସୀ ସମର୍ଥନ ଦେବେ ବୋଲି ଡକ୍ଟର ସାମନ୍ତ ଆଶା ପ୍ରକାଶ କରିଛନ୍ତି।
ଭଞ୍ଜନଗର ହେଉଛି ବିଜୁ ଜନତା ଦଳର ଗୋଟେ ଗଡ଼ ବା ଅତି ସୁଦୃଢ଼ କହିଲେ ଅତ୍ୟୁକ୍ତି ହେବନି ଏବଂ ସମସ୍ତ କର୍ମୀମାନଙ୍କ ଭିତରେ ଯେଉଁ ଉତ୍ସାହ ଖେଳିଯାଇଛି ଆହୁରି ବେଶୀ ଗତ ବର୍ଷ ଅପେକ୍ଷା, ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଶୁଭ ସଂକେତ ଏବଂ ଆମମାନଙ୍କ ପାଇଁ ମଧ୍ୟ ଶୁଭ ସଂକେତ।
ଜଗନ୍ନାଥ ପ୍ରସାଦର କଲ୍ୟାଣ ମଣ୍ଡପ ଓ ଭଞ୍ଜନଗର ବାଇପାସ୍ ଛକଠାରେ ଆୟୋଜିତ ସମାବେଶ ଓ ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମରେ ଭଞ୍ଜନଗର ଓ ଜଗନ୍ନାଥ ପ୍ରସାଦ ବ୍ଲକର ପ୍ରମୁଖ ନେତା, ସଂଗଠକ ଓ ବହୁ ସମର୍ଥକ ଯୋଗ ଦେଇଥିଲେ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେପି ପ୍ରାର୍ଥୀ ଚୟନକୁ ନେଇ ବଢ଼ୁଛି କନ୍ଦଳ। ବିଜେପିରୁ ମହାକାଳପଡ଼ା ପ୍ରାର୍ଥୀ ହୋଇଛନ୍ତି ବିଜୟ ମହାପାତ୍ର, ବିଜୟ ପ୍ରଧାନ ହୋଇଛନ୍ତି। ବିଜୟ ପ୍ରଧାନଙ୍କ ପ୍ରାର୍ଥୀତ୍ୱକୁ ତୀବ୍ର ବିରୋଧ କରାଯାଉଛି। ଏନେଇ ମାର୍ଶାଘାଇ ବ୍ଲକ ମଣିମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ପ୍ରତିବାଦ ସଭାରେ ପ୍ରତିବାଦ କରାଯାଇଛି। ବହୁ ଦକ୍ଷ ଅଭିଜ୍ଞ ନେତା ଥିଲେ ମଧ୍ୟ ବାରମ୍ବାର ଦଳ ପରିବର୍ତ୍ତନ କରିଥିବା ଜଣେ ନେତାଙ୍କୁ କିଭଳି ଭାବେ ଟିକେଟ୍ ମିଳିଲା ତାକୁ ନେଇ ବିଜେପି କର୍ମୀ ପ୍ରଶ୍ନ ଉଠାଇଛନ୍ତି। ଏହି ଟିକେଟ୍ ବଣ୍ଟନରେ ବୈଜୟନ୍ତ ପଣ୍ଡାଙ୍କ ହାତ ରହିଛି ବୋଲି ଅଭିଯୋଗ ଆଣିଛନ୍ତି ବିଜେପି କର୍ମୀ। ଯଦି ପ୍ରାର୍ଥୀ ପରିବର୍ତ୍ତନ ନ ହୁଏ ତେବେ ନିର୍ବାଚନରେ ବିଜୟ ପ୍ରଧାନ ଓ ବୈଜୟନ୍ତ ପଣ୍ଡାଙ୍କୁ ବିରୋଧ କରାଯିବ ବୋଲି କର୍ମୀମାନେ ଚେତାବନୀ ଦେଇଛନ୍ତି। ସେହିପରି ମହାକାଳପଡ଼ାରେ ବିଜେପି ପ୍ରାର୍ଥୀଙ୍କୁ ନେଇ ମାର୍ଶାଘାଇରେ ବି ଅସନ୍ତୋଷ। କୁସୁନପୁର ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ 48ଟି ପଞ୍ଚାୟତର କର୍ମୀ ପ୍ରତିବାଦ ସଭାରେ ବର୍ଷିଛନ୍ତି। ସଭାରେ ବିଧାୟକ ପ୍ରାର୍ଥୀ ବିଜୟ ପ୍ରଧାନ ଓ ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ତୀବ୍ର ବିରୋଧ କରାଯାଇଛି। ଆଗାମୀ ଦିନରେ ପ୍ରାର୍ଥୀ ବଦଳା ନଗଲେ ବିଜୟ ଓ ବୈଜୟନ୍ତଙ୍କୁ ବିରୋଧ ସହ ସ୍ୱାଧୀନ ପ୍ରାର୍ଥୀଙ୍କୁ ନିର୍ବାଚନରେ ପ୍ରାର୍ଥୀ କରାଯିବ ବୋଲି ବୈଠକରେ ସ୍ଥିର ହୋଇଛି।
ଦଳ ଯେଉଁ ପ୍ରାର୍ଥୀ ଚୟନ କରିଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, ତାରି ବିରୁଦ୍ଧରେ ପ୍ରତିବାଦ ସଭା ହେଉଥିଲା। ପ୍ରାର୍ଥୀତ୍ୱକୁ ଆମ ଉପରେ ଲଦି ଦିଆଯାଇଛି, କୌଣସି କର୍ମୀଙ୍କ ମତାମତ ନିଆ ନାହିଁ। ଯଦି ଦଳ ଆର ପୁନର୍ବିଚାର ନ କରେ ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ରୂପ ନେବ।
ଏ ପ୍ରତିବାଦ ସଭା ହେଉଥିଲା ଭାରତୀୟ ଜନତା ପାର୍ଟିର ଯେତେକ କର୍ମୀ 48ଟା ପଞ୍ଚାୟତରୁ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି, ପ୍ରତିବାଦ ଶୁଣାଉଛନ୍ତି ଯାହା ନିଷ୍ପତ୍ତି ହେଇଛି ଆମର କନଷ୍ଟିଚୁଏନ୍ସି ପାଇଁ ଦଳ ତରଫରୁ। ତାପରେ ପ୍ରତିବାଦ ସଭା କରୁଛନ୍ତି। ଆମର ମନୋନୀତ ପ୍ରାର୍ଥୀ ନୁହେଁ, ଆମ ସହିତ ଆମର ଭାବନା ସହିତ ସେମାନେ ଖେଳ ଖେଳିଛନ୍ତି।
ଯେ ପ୍ରାର୍ଥୀ ଚୟନ ପାଇଁ ଆପଣ ଉଚ୍ଚ କର୍ତ୍ତୃପକ୍ଷ ଦାବି କରନ୍ତୁ, ଯେହେତୁ ଆପଣ ପଞ୍ଚାୟତମାନଙ୍କର ପ୍ରତିନିଧି ଅଛନ୍ତି, ସାଧାରଣ ଲୋକଙ୍କର ଦାବି ଏଟା ସାଧାରଣ ଲୋକଙ୍କର ସମାବେଶ, ଏଟା ଆମ ସମାବେଶ ନୁହେଁ ଯେ ପ୍ରତିନିଧିମାନଙ୍କର।
ଆଗାମୀ ସାଧାରଣ ନିର୍ବାଚନରେ ମତଦାନ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଭୁବନେଶ୍ୱରରେ ଦୁଇଦିନିଆ କର୍ମଶାଳା ଯୁଗ୍ମ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯୋଗ ଦେଇଥିଲେ ଭିନ୍ନକ୍ଷମଙ୍କ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ। କିସ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ କର୍ମଶାଳାରେ ସାମିଲ ହୋଇଥିଲେ।
ରାଜ୍ୟରେ ଏବେ ଅଛନ୍ତି 5,75,000 ଭିନ୍ନକ୍ଷମ ଭୋଟର। ଭିନ୍ନକ୍ଷମଙ୍କୁ ମତଦାନ ସମ୍ପର୍କରେ ଅବଗତ କରାଇବା ପାଇଁ ନିର୍ବାଚନ କମିଶନଙ୍କ ଦ୍ୱାରା ଆରମ୍ଭ ହୋଇଛି ପ୍ରଶିକ୍ଷଣ। ସେମାନଙ୍କୁ ଭୋଟ ଦେବାକୁ ଶିଖାଉଛନ୍ତି ପ୍ରଶିକ୍ଷକ। ଭିନ୍ନକ୍ଷମଙ୍କ ସୁବିଧା ପାଇଁ ପ୍ରତି ବୁଥରେ ରହିବ ଗାଡ଼ି, ହ୍ୱିଲ୍ ଚେୟାର ଓ ରାମ୍ପ ବ୍ୟବସ୍ଥା। ସେମାନଙ୍କ ପାଇଁ ନିୟୋଜିତ ହେବେ 2 ଜଣ ଭଲ୍ୟୁଣ୍ଟିୟର। ସେହିଭଳି ବ୍ଲାଇଣ୍ଡ ଭୋଟରଙ୍କ ପାଇଁ ବ୍ରେଲି ବ୍ୟାଲେଟ୍ ସିଟ୍ ରହିବ।
ଏଇ ଯେଉଁ କର୍ମଶାଳା ଥିଲା 2 ଦିନର କର୍ମଶାଳା, ସେଥିରେ ଆମର EVM VVPAT ଉପରେ କେମିତି ଭୋଟ୍ ଦିଆଯାଏ, ସେଇ ବିଷୟରେ ବି ସେମାନଙ୍କୁ ସେନ୍ସିଟାଇଜ୍ କରାଯାଇଛି। ଆମର ଇଲେକ୍ଟୋରାଲ ରୋଲରେ, ଆମ ଭୋଟର ଲିଷ୍ଟରେ ପାଖାପାଖି 5,75,000 ଭୋଟର୍ସ ଆଇଡେଣ୍ଟିଫାଏ କରାଯାଇଛି, ଯେଉଁମାନେ କି ଦିବ୍ୟାଙ୍ଗ ଭୋଟର।
ପ୍ରତି ବୁଥରେ ସେମାନଙ୍କ ପାଇଁ ଯିବା ଆସିବା ପାଇଁ ହ୍ୱିଲ୍ ଚେୟାର, ବୁଥକୁ ଆସିବା ପାଇଁ ଗାଡ଼ିର ବ୍ୟବସ୍ଥା, ପିଇବା ପାଣି, ଅନ୍ୟ ସୁବିଧା ଏବଂ ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନେ ଭୋଟ ଦେବାରେ କିଛିଟା ଅସୁବିଧା ଅଛି, ସେମାନଙ୍କ ପାଇଁ ଜଣେ ଜଣେ କମ୍ପାନିଅନ୍ ମଧ୍ୟ ସେମାନେ ନେଇପାରିବେ।
କର୍ମଶାଳାରେ ଅଂଶଗ୍ରହଣ କରିଥିଲେ କିଛି ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ। କିସ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ କର୍ମଶାଳାରେ ଯୋଗ ଦେଇଥିଲେ। ବିଭିନ୍ନ ଜିଲ୍ଲାରେ ବୁଥ୍ ଅଫିସର ଓ ଭଲେଣ୍ଟିୟରମାନଙ୍କୁ ନେଇ ମଧ୍ୟ ଟ୍ରେନିଂ କରାଯାଉଛି।
ମୁଁ ଆଜି PFTରେ ଭୋଟ ଦେବା ଶିଖିଲି। ଏଥର ମୁଁ ଭୋଟ ନିଶ୍ଚୟ ଦେବି। ଆଗରୁ ମୁଁ ପୁରୁଣା ମେସିନରେ ଦେଇଥିଲି, ଏବେ VVPATରେ ଦେଲି।
ମୋର VVPAT machine vote ଦେବା ଶିଖିଲି।
ଏଠି ବହୁତ ସରଳ ଭାବରେ ଟ୍ରେନିଂ ଦିଆଗଲା। ମେସିନ୍ ସହିତ ସେ ପିଲାମାନଙ୍କୁ ପୁରା ଏକ୍ୱେଣ୍ଟେଡ଼ କରାଗଲା, ଯେଉଁଥିରେ କି ସେମାନେ ବାସ୍ତବରେ ଦେଖିଲେ ମେସିନ୍ଟା କିଭଳି ଭାବରେ ହେଇଛି, କିଭଳି ଭାବରେ ଭୋଟ ଦେବୁ ଏବଂ କିଭଳି ଚେକ୍ କରିବୁ ଆମ ଭୋଟ ଦେଲୁ କି ନଦେଲୁ, କାହାକୁ ଦେଲୁ, ସେ କଥା ଜାଣିପାରିବେ। ଏସବୁ କଥା ଶିଖିଲେ ସେମାନେ।
କିସ୍ଟାରୁ 40 ଜଣ ଛାତ୍ରଛାତ୍ରୀ ଆସିଛନ୍ତି। ବେସିକାଲି 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଛାତ୍ରଛାତ୍ରୀ ଆସିଛନ୍ତି। Basically psychology, sociology, anthropology, social work ଡିପାର୍ଟମେଣ୍ଟରୁ ପିଲାମାନେ ଆସିଛନ୍ତି। ଏଠି ଡିଜେବଲ୍ ନାଗରିକମାନଙ୍କୁ, ଭାରତର ଡିଜେବଲ୍ ନାଗରିକମାନଙ୍କୁ କିଭଳି ସେମାନେ ସୁବିଧାରେ ସହଜରେ ଭୋଟ ଦେବା ପାଇଁ କ୍ଷମ ହେବେ, ସେଇ ବିଷୟରେ ଆମକୁ ଶିକ୍ଷା ଦିଆଗଲା।
ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଆଜି ଉଦ୍ଯାପିତ ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦିଗପହଣ୍ଡି ନିର୍ବାଚନ ପାଇଁ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ସପ୍ତମ ଥର ଲାଗି ନିର୍ବାଚନ ଲଢ଼ୁଛନ୍ତି। ଏଥିପାଇଁ ଜୋରଦାର କରିଛନ୍ତି ପ୍ରଚାର। ଦିଗପହଣ୍ଡି ବ୍ଲକରେ 60 ଗାଁରେ ମାରାଥନ ପ୍ରଚାର କରି ବିଜେଡିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରାଇବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି। ଦଳୀୟ କର୍ମୀଙ୍କ ସହ ଗାଁକୁ ଗାଁ ବୁଲୁଛନ୍ତି ଶ୍ରୀଯୁକ୍ତ ପାତ୍ର। ଏହାକୁ ନେଇ ରାଜନୈତିକ ଉଷ୍ମତା ବି ବୃଦ୍ଧି ପାଇଛି।
ନିର୍ବାଚନ ପ୍ରଚାର ଦିଗପହଣ୍ଡି ବ୍ଲକରୁ ଆରମ୍ଭ ହେଉଛି। ଆଜି ଦିନ ଭିତରେ ପ୍ରାୟ 7ଟି ପଞ୍ଚାୟତର 60 ଖଣ୍ଡେ ଗାଁକୁ ଯିବୁ। ବିକାଶର ନବୀନ ବାବୁଙ୍କର ବାର୍ତ୍ତା ନେଇକରି ଲୋକଙ୍କ ପାଖରେ ପହଞ୍ଚିବୁ। 11 ତାରିଖ ଭୋଟରେ ସମସ୍ତେ ଶଙ୍ଖ ଚିହ୍ନ ଦେବା ପାଇଁ ଅନୁରୋଧ କରିବୁ।
ଗୋଟେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ପାଇଁ ପୁଣି ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା। ଆଜି ସେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ଚିନ୍ମୟ ପଟ୍ଟନାୟକ।
ଦୁଇ ଦୁଇ ଥର ବିଧାୟକ ହେଲା ପରେ ପୁଣି ବିଜେଡି ପାର୍ଟି ତରଫରୁ ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ ପୁଣି ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ପ୍ରାର୍ଥୀ କରାଯାଇଛି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଆପଣଙ୍କୁ ପ୍ରାର୍ଥୀ କରାଯାଇଛି, ତ କ'ଣ ମୁଖ୍ୟ ମୁଦ୍ଦା ରହିବ, ସଫଳତାର କାହାଣୀ କେମିତି ଲୋକଙ୍କୁ ବୁଝେଇବେ ଏବଂ ଆଉଥରେ ଆସ୍ଥାଭାଜନ ହୋଇପାରିବେ?
ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃତୀୟ ଥର ପାଇଁ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ଓ ଦଳ ଆସ୍ଥା ପ୍ରକଟ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଦଳ ନିକଟରେ କୃତଜ୍ଞ। ଏଇଥିପାଇଁ କୃତଜ୍ଞ ଯେ ବିଗତ 10 ବର୍ଷ ଧରି ଯେତେ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏକାମ୍ରରେ ହେଇଛି ଏବଂ ସାମଗ୍ରିକ ଭାବେ ଯେତେ ଗୁଡ଼ିଏ ବିକାଶର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି, ସେ ନିରାମୟ ହେଉ, ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଉ, କାଳିଆ ଯୋଜନା ହେଉ, ମଧୁବାବୁ ପେନ୍ସନ୍ ଯୋଜନା ହେଉ, ଏକାମ୍ବରେ ମଧ୍ୟ ତା'ର ସୁଫଳ ଏକାମ୍ରବାସୀମାନେ ମଧ୍ୟ ପାଇଛନ୍ତି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଜନସାଧାରଣ ରାୟ ଲୋଡ଼ୁଛନ୍ତି, ଏକାମ୍ବରେ ମଧ୍ୟ ରାୟ ଲୋଡ଼ା ହେଉଛି, ବିଜୁ ଜନତା ଦଳ ଲୋଡ଼ୁଛି, ଇଏ ଆଶା ରହିଛି ଯେ ବିକାଶ ଯେଉଁ କାର୍ଯ୍ୟ ହେଇଛି ସାମଗ୍ରିକ ଭାବରେ ବିଭିନ୍ନ କ୍ଷେତ୍ରରେ ଏକାମ୍ରରେ ସେ ରାସ୍ତାଘାଟ ଉନ୍ନତି ହେଉ, ପିଇବା ପାଣି କ୍ଷେତ୍ରରେ ଏବଂ ଗ୍ରିଡ୍ କ୍ଷେତ୍ରରେ କୀର୍ତ୍ତିରାଜ ସଂକଳନରେ ଧଉଳିର ଲାଇଟ୍ ଆଣ୍ଡ ସାଉଣ୍ଡ ଆରମ୍ଭ କରି ବିନ୍ଦୁସାଗର ଲାଇଟ୍ ଆଣ୍ଡ ସାଉଣ୍ଡ ପର୍ଯ୍ୟନ୍ତ ପର୍ଯ୍ୟଟନ ଏବଂ ସଂସ୍କୃତି କ୍ଷେତ୍ରରେ ଜଣେ ବିଭାଗୀୟ ମନ୍ତ୍ରୀ ହିସାବରେ ଯେତିକି ଉନ୍ନତି ହେଇଛି ସମଗ୍ର ଓଡ଼ିଶାରେ, ନିଶ୍ଚିତ ଭାବେ ଏଇ ଯେଉଁ ପରିବର୍ତ୍ତନ ଘଟିଛି, ନିଶ୍ଚିତ ଭାବରେ ଏକାମ୍ର ଭୋଟରମାନେ ତା ସପକ୍ଷ ରାୟ ଦେବେ ବୋଲି ମୁଁ ଆଶା ପୋଷଣ କରେ। ଆଉ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ହିସାବରେ ମୁଁ ଯେଉଁ 4 ସେଟ୍ ନମିନେସନ୍ ଆଜି ନାମାଙ୍କନ ପତ୍ର ଦାଖଲ କରିଛି, ଗୋଟିଏ ସେଟ୍ ତା ଦେହରୁ ଓଡ଼ିଆରେ ଦେଇଛି।
ସାର୍, ଆଉ ଗୋଟେ କଥା ହେଉଛି କି ଆମେ ଯଦି ଦେଖିବା, ବାବୁ ସିଂ ଆଗରୁ ବିଜେଡ଼ିରେ ଥିଲେ, ଏବେ ବିଜେପିରେ ଜଏନ୍ କରିଛନ୍ତି। ତାଙ୍କର ବି ସାଂଗଠନିକ ସ୍ଥିତି ଥିଲା, ତେବେ ତା ଉପରେ କିଛି ପ୍ରଭାବ ପଡ଼ିବ କି ଆପଣ ଇଲେକ୍ସନ୍ ବା ଯେଉଁ ଲୋକମାନେ ଅଛନ୍ତି ଏକାମ୍ର କ୍ଷେତ୍ରରେ?
ଦେଖନ୍ତୁ, କିଏ ଥିଲେ, କ'ଣ ତାଙ୍କର ହେଲା, କ'ଣ ସବୁ ଅସୁବିଧା ବା ସୁବିଧା ରହିଲା, ସେଇଟା ତାଙ୍କୁ ଜଣା। ମୁଁ ଭାବୁଛି ଏକାମ୍ର ଭୋଟରମାନେ, ଏକାମ୍ରବାସୀମାନଙ୍କ ରାୟ ମୋ ସପକ୍ଷରେ ଯିବ।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
ଗୋଟେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ କଟକ ସଦର ଉପଜିଲ୍ଲାପାଳଙ୍କ ନିକଟରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 2009ରୁ ଏ ନିର୍ବାଚନ ମଣ୍ଡଳୀ ସୌଭିକଙ୍କ ବାପା ପ୍ରଭାତ ବିଶ୍ୱାଳଙ୍କ ହାତରେ ରହିଆସିଛି। ତେବେ କ'ଣ ରହିଛି ସୌଭିକଙ୍କ ରଣନୀତି, ସେ ସମ୍ପର୍କରେ ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି Kalinga TV Cuttack bureau head Bibhuti Sahu.
Choudwar Cuttack ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୌଭିକ ବିଶ୍ୱାଳ। ନବୀନ ପଟ୍ଟନାୟକଙ୍କ ମୋହର ପରେ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ଆଜି ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ହଜାର ହଜାର ସମର୍ଥକ ତାଙ୍କ ପଛରେ ଥିଲେ। ଆମ ସହିତ ଅଛନ୍ତି ସୌଭିକ ବିଶ୍ୱାଳ। ପ୍ରଥମେ ଆପଣଙ୍କ ଭୋଟର, ଚୌଦ୍ୱାର କଟକ ବାସିନ୍ଦା, ତାଙ୍କୁ ପାଇଁ ସୌଭିକ ବିଶ୍ୱାଳ କ'ଣ?
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ସୁଯୋଗ ମିଳିଛି, ଆଜି ସେବା କରିବା ପାଇଁ ସୁଯୋଗ ମିଳିଛି। ଆମ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ସାରା ଭାରତର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଏ ସୁଯୋଗ ଦେଇଛନ୍ତି। ବାପାଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ଏ ସୁଯୋଗ ମିଳିଛି। ବାପାଙ୍କର ସାଂଗଠନିକ ଦକ୍ଷତା ବହୁତ ଅଛି, ଯେଉଁଥିପାଇଁ କି ଆଜି ମୁଁ ଆଜି ଏଠି ଠିଆ ହେଇପାରିଛି। ଆଶା ଅଛି ବାପା ଯେଉଁଭଳି କାର୍ଯ୍ୟକ୍ରମ କରିଆସିଛନ୍ତି, ସରକାରଙ୍କର ସହାୟତାରୁ, ସରକାରଙ୍କ ବିଭିନ୍ନ ଯୋଜନାରୁ ଯାହା ଯାହା ବାପା କରିଆସିଛନ୍ତି, ଘରେ ଘରେ ଯାଇକି ସବୁ ଯାହା ଯୋଜନା ସବୁ ପହଞ୍ଚି ପାରିଛି, ସେସବୁ ଜିନିଷକୁ ଆଗକୁ ନେବା ଏହା ହିଁ ଲକ୍ଷ୍ୟ।
ଛାତ୍ର ରାଜନୀତିରେ ରହିଥିଲେ, ବିଜୁ ଛାତ୍ର ଜନତା ଦଳର ଉପସଭାପତି ଅଛନ୍ତି ଏବଂ ଛାତ୍ର ସମାଜ ମଧ୍ୟ ଆପଣଙ୍କ ପଛରେ ଆଜି ବଡ଼ ଶୋଭାଯାତ୍ରାରେ ଆସିଥିଲେ। ସେଭଳି ନୂତନ ଭୋଟର ଗୋଟେ ବଡ଼ ଭୂମିକା ନିର୍ବାହ କରନ୍ତି, ସେଇମାନଙ୍କ ପାଇଁ ଆପଣ କ'ଣ କହିବେ?
ମୁଁ ଯେଉଁ ସ୍ନେହ ଶ୍ରଦ୍ଧା ପାଉଛି, ତାଠୁ ଅଧିକା ମୁଁ ଖାଲି ଧନ୍ୟବାଦଟେ କହିଦେଲେ ଏଇଟା ହେଇପାରିବନି। ଛାତ୍ର ଆଉ ଯୁବ ସମାଜକୁ ଧନ୍ୟବାଦଟେ କହିଦେଲେ ହେବନି। ମୁଁ ତାଙ୍କ ସାଙ୍ଗରେ ଯେତିକି ଦିନ ପର୍ଯ୍ୟନ୍ତ ଅଛି, ତାଙ୍କ ସାଙ୍ଗରେ ସାମିଲ ହେଇକି କାର୍ଯ୍ୟକ୍ରମ ସବୁ ଆଗକୁ ନେବା ପାଇଁ ଚାହୁଁଛି। ଭଗବାନଙ୍କ ଆଶୀର୍ବାଦରୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏବଂ ବାପାଙ୍କ ଆଶୀର୍ବାଦରୁ, ଆମ ମୁରବୀ ଗୁରୁ ଗୁରୁଜନମାନଙ୍କ ସହିତ ରହିକି କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଆଶା ଅଛି ଏବଂ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି ସବୁକିଛି ସମ୍ଭବ ହେଇପାରିବ।
ବାପା ତିନି ତିନି ଥର ବିଧାୟକ ହେଇଛନ୍ତି, ମା ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଉଭୟ ବାପା ମାଙ୍କ ଆଶୀର୍ବାଦ ଆପଣଙ୍କ ପାଇଁ କେତେ ଜରୁରୀ? ଦେଖିଲୁ ଆଜି ଶୋଭାଯାତ୍ରାରେ ସେ ମଧ୍ୟ ସାମିଲ ହେଇଥିଲେ ନୋମିନେସନ ପର୍ଯ୍ୟନ୍ତ।
ଆଜିର ଶୋଭାଯାତ୍ରା ଏକ ଜନସମୁଦ୍ର ଥିଲା, ବହୁତ ଖୁସି ଲାଗୁଛି।
ପୁରୀ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପିନାକୀ ମିଶ୍ର। ଶତାଧିକ ସମର୍ଥକଙ୍କ ସହ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପିନାକୀ। ତାଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିରୁ ପୂର୍ବତନ ସାଂସଦ ପିନାକୀ ମିଶ୍ର ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ଏବଂ ଏଠାରେ ଏକ ତ୍ରିକୋଣୀୟ ପ୍ରତିଯୋଗିତା ହେବ ବୋଲି କୁହାଯାଉଛି। ଆମ ସହିତ ଅଛନ୍ତି ସାଂସଦ ପ୍ରାର୍ଥୀ ପିନାକୀ ମିଶ୍ର। କ'ଣ କହିବେ ସାର୍, ଆପଣ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି, ପ୍ରଥମେ କାହାକୁ ଶ୍ରେୟ ଦେବେ ଏବଂ ଭୋଟରଙ୍କ ପାଖକୁ କ'ଣ ଇସ୍ୟୁ ନେଇକି ଯିବେ?
କେବଳ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ତାଙ୍କୁ ଗଭୀର ଧନ୍ୟବାଦ ମୋର ଯେ ସେ ଆଉ ଥରେ ମୋ ଉପରେ ଭରସା ରଖିଛନ୍ତି। ତେଣୁ ତାଙ୍କ ଭରସା କେମିତି ମୁଁ କାୟମ ରଖିବି, ଏଠୁ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ କେମିତି ଜିତିବ। ଇଏ ତ ପୁରୀ ଗୋଟେ ବିଜୁ ଜନତା ଦଳର ଗୋଟେ ଗଡ଼, ଅଭେଦ୍ୟ ଦୁର୍ଗ। ତେଣୁ ଆମେ ସେ ଅଭେଦ୍ୟ ଦୁର୍ଗକୁ କାୟମ ରଖିବା ପାଇଁ ଉଦ୍ୟମ କରିବୁ।
ପୁରୀ ଲୋକସଭା ମଣ୍ଡଳୀରେ ଡାକ୍ତର, ଆଇନଜୀବୀ ଏବଂ ସାମ୍ବାଦିକ ତିନି ପ୍ରକାର ଲୋକ ଅଛନ୍ତି, ତ ଲଢ଼େଇ କେମିତି ଦେଖୁଛନ୍ତି ପୂର୍ବ ଅପେକ୍ଷା?
ଡେମୋକ୍ରେସିରେ ଲଢ଼େଇ ସବୁବେଳେ ରୁଚିକର ହୁଏ, ଇଏ ହେଲା ଡେମୋକ୍ରେସିର ବ୍ୟୁଟି। ତେଣୁ ଏବଂ ପ୍ରତି ଏରିଆରୁ, ପ୍ରତି ଏରିଆ ଫିଲ୍ଡରୁ ଲୋକ ଆସିକରି ନିର୍ବାଚନ ଲଢ଼ିବେ, ଏଇଟା ଗୋଟେ ଡେମୋକ୍ରେସିର ବ୍ୟୁଟି ଇଣ୍ଡିଆରେ। ତେଣୁ ଭଲ ଫାଇଟ୍ ହେବା ଉଚିତ।
ଦେଖିଲୁ ଯେଉଁ ମାର୍ଜିନ୍ ପାଖାପାଖି 3 ଲକ୍ଷ ଯେଉଁ ଥିଲା, ଏଥର ସେ ମାର୍ଜିନ୍ ବୃଦ୍ଧି ପାଇବ କିଭଳି ରଖିଛନ୍ତି?
ମୁଁ ତ ଆଶା କରୁଛି ଯାହା ଟିକଟ ଡିଷ୍ଟ୍ରିବ୍ୟୁସନ୍ ଯାହା ହେଇଯାଇଛି ଅଲରେଡ଼ି, କାହିଁକିନା ଯେତେବେଳେ ଆସେମ୍ବଲି ନିର୍ବାଚନ ଆଉ ପାର୍ଲାମେଣ୍ଟ ନିର୍ବାଚନ ଏକା ସାଙ୍ଗରେ ହୁଏ, ବହୁ ପରିମାଣରେ ଆସେମ୍ବଲି ନିର୍ବାଚନର କ'ଣ ଫଳାଫଳ ହୁଏ ତା ଉପରେ ପାର୍ଲାମେଣ୍ଟର ବି ଟିକେ ଇମ୍ପାକ୍ଟ ପଡ଼େ। ତେଣୁ ଯେଉଁ ଆସେମ୍ବଲି ନିର୍ବାଚନରେ ଯେଉଁ ଆମର ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ଆମର ବହୁତ ଷ୍ଟ୍ରଙ୍ଗ ପ୍ରାର୍ଥୀ ଅଛନ୍ତି 7ଟି ନିର୍ବାଚନ ମଣ୍ଡଳୀରେ। ତେଣୁ ଆକ୍ରସ୍ ଦ ବୋର୍ଡ଼ ମୁଁ ଭାବୁଛି ଆମେ 75ରୁ 80 ହଜାର ଭୋଟ ପ୍ରତି ନିର୍ବାଚନ ମଣ୍ଡଳୀରେ ପାଇବୁ।
ତେଣୁ ହାରାହାରି 6 ଲକ୍ଷ ଭୋଟ ବିଜୁ ଜନତା ଦଳ ଅକ୍ତିଆର କରିବ।
ଇଏ ଥିଲେ ପୁରୀ ସାଂସଦ ପିନାକୀ ମିଶ୍ର, ଯାହାର ଦୃଢ଼ ଆସ୍ଥା ରହିଛି ଯେ ପୁଣି ଥରେ ଭୋଟର ତାଙ୍କ ଉପରେ ଆସ୍ଥା ପ୍ରକଟ କରିବେ ଏବଂ ବିପୁଳ ବ୍ୟବଧାନରେ ସେ ପୁରୀ ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ଜିତିପାରିବେ।
ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଗଞ୍ଜାମରେ ନବୀନଙ୍କ ହାଇଟେକ୍ କ୍ୟାମ୍ପେନିଂ ଓ ବିଶାଳ ରୋଡ୍ ଶୋ। ନିର୍ବାଚନୀ ସଭାରେ ବିଜେପି ଉପରେ ବର୍ଷିଲେ, କହିଲେ ତିତଲି ଫାଇଲିନ୍ ମରୁଡ଼ି ବେଳେ ଦେଖା ନାହିଁ। ନିର୍ବାଚନ ଆସିବାରୁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେପିର ବଡ଼ ବଡ଼ ନେତା। 4.5 କୋଟି ଓଡ଼ିଆଙ୍କ ସହ ରହିଛି ରହିବି କହିଲେ ବିଜେଡି ସୁପ୍ରିମୋ। ସମ୍ବଲପୁର ଲୋକସଭା ଆସନରେ ଲଢ଼ିବେ ଶରତ ପଟ୍ଟନାୟକ। ବେଗୁନିଆରେ ବଦଳିଲେ କଂଗ୍ରେସ ପ୍ରାର୍ଥୀ। ପୃଥ୍ୱୀ ବଲ୍ଲଭଙ୍କ ସ୍ଥାନରେ ପ୍ରଦୀପ ସାହୁଙ୍କୁ ଟିକେଟ୍। ଘସିପୁରାରୁ ନିରଞ୍ଜନ ପଟ୍ଟନାୟକ, କଟକ ଚୌଦ୍ୱାରରୁ ଜଗଦୀଶ ମହାନ୍ତି ପ୍ରାର୍ଥୀ। ଆଜି ବହୁ ହେଭିୱେଟ୍ଙ୍କ ନାମାଙ୍କନ। କଟକ ଲୋକସଭା ଆସନରେ ଭର୍ତ୍ତୃହରି ଓ ପ୍ରକାଶ, ପୁରୀ ପାଇଁ ପିନାକୀଙ୍କ ପ୍ରାର୍ଥୀପତ୍ର ଦାଖଲ। ଯାଜପୁରରୁ ପ୍ରଣବ ପ୍ରକାଶ, ଏକାମ୍ର ଭୁବନେଶ୍ୱର ଅଶୋକ ପଣ୍ଡା ଏବଂ ଆନନ୍ଦପୁରରୁ କଂଗ୍ରେସର ଜୟଦେବ ଜେନା ଦାଖଲ କଲେ ମନୋନୟନପତ୍ର। ଦଳଡିଆଁ ଗଣିତ। ବିଜେଡିରୁ ବିଜେପିକୁ ଆସି ପ୍ରାର୍ଥୀ ହୋଇଛନ୍ତି ଜଣେ ସାଂସଦ, 4 ବିଧାୟକ। ବିଜେପିରୁ ଆସି ବିଜେଡି ଟିକେଟ୍ରେ ଲଢ଼ୁଛନ୍ତି 2 ପୂର୍ବତନ ବିଧାୟକ। ସମତା ପାର୍ଟିର ଜର୍ଜ ତିର୍କି ମିଶିବା ପରେ କଂଗ୍ରେସ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ସୁନ୍ଦରଗଡ଼ ଲୋକସଭା ନିର୍ବାଚନ। ସନ୍ଧ୍ୟା 7ଟା ଆଜିର ଖବରକୁ ଏଇଠି ରଖିବା। ନମସ୍କାର।